ବେଲା ଦକ୍ଷିଣାକାଳୀ ମନ୍ଦିରରେ କାଳୀପୂଜା। ପବିତ୍ର କାଳୀପୂଜା ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଲା ଗ୍ରାମ ପୋଖରୀ ପାର୍ଶ୍ୱରେ ନବନିର୍ମିତ ମନ୍ଦିରରେ ମା ଦକ୍ଷିଣକାଳୀଙ୍କ ଯଥାବିଧି ପୂଜା ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ବେଣୁଧର ଚାନ୍ଦ ଓ ଉପସଭାପତି ଉଜ୍ଜଳ କୁମାର ଚାନ୍ଦଙ୍କ ତତ୍ତ୍ୱାବଧାନରେ ମାଙ୍କର ପୂଜାର ଆୟୋଜନ କରାଯାଇଥିଲା। ପୂଜାରେ ପାଖ ଆଖ ଗ୍ରାମରୁ ଶତାଧିକ ବ୍ରତୀ ତଥା ମାନସିକଧାରୀମାନେ ପୂଜା କରିଥିଲେ। ମୁଖ୍ୟ ପୂଜକ ପଣ୍ଡିତ ଜନାର୍ଦ୍ଦନ ମିଶ୍ରଙ୍କ ପରିଚାଳନାରେ କ୍ରମେ ପୂଜକ ସରୋଜ କୁମାର ପାଣିଗ୍ରାହୀଙ୍କ ସହ 10 ଜଣ ପୁରୋହିତଙ୍କ ଦ୍ୱାରା ପୂଜା ଓ ମହାଯଜ୍ଞ କାର୍ଯ୍ୟ ସମ୍ପାଦନ ହୋଇଥିଲା। ସଭାପତି ଶ୍ରୀ ଚାନ୍ଦ ପୂଜାରୀ ସଂକଳ୍ପ ହୋଇଥିଲେ। ପୂଜା ସମୟରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଉଜ୍ଜଳ କୁମାର ଚାନ୍ଦ, ସମ୍ପାଦକ ପଞ୍ଚାନନ ସାହୁ, କୋଷାଧ୍ୟକ୍ଷ ତ୍ରିଲୋଚନ ସୁର, ତାରାକାନ୍ତ ଚାନ୍ଦ, ପ୍ରଦ୍ୟୁମ୍ନ ଚାନ୍ଦ, ସତ୍ୟଜିତ ଭଦ୍ର, ସାଗର ଭଦ୍ରଙ୍କ ସମେତ ଗ୍ରାମବାସୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଉତ୍ସବରେ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟିକେ ନାଁ କହିବେ?
ମୋ ନାଁ ବେଣୁଧର ଚାନ୍ଦ।
କ'ଣ କହିବେ, କେମିତି କ'ଣ ପୂଜା ହେଉଛି ସେ ବିଷୟରେ କୁହନ୍ତୁ।
ବହୁତ ଆରାମରେ, ବହୁତ ଭଲରେ ପୂଜା ଆସିଛି। ଏଇଟା ହେଉଛି ଗଲା ବର୍ଷ 2022ର 23ର ଯାଇଥିଲା ବାର୍ଷିକ ଉତ୍ସବ, ମନ୍ଦିର ପ୍ରତିଷ୍ଠା। 2023ର ହେଉଛି ପ୍ରଥମ ବାର୍ଷିକ, ମାଙ୍କର ପ୍ରଥମ ବାର୍ଷିକ ଉତ୍ସବ। ବହୁତ ଲୋକଙ୍କର ସମାଗମ ହେଇଥିଲା। ଆଉ
ଏଇଠି କ'ଣ ଆପଣଙ୍କର ବାହାଘର, ବ୍ରତଘର ସବୁ ହବ?
ସବୁ ରେଜିଷ୍ଟ୍ରେସନ ସରିଯାଇଛି, ମନ୍ଦିର ରେଜିଷ୍ଟ୍ରେସନ ସରିଯାଇଛି। ବାହାଘର, ବ୍ରତଘର ସବୁ ହବ, ଗାଡ଼ି ପୂଜା କଟୁ ଅନ୍ନପ୍ରସନ୍ନ ସବୁ ହବ ଏଠି।
ମନ୍ଦିରର ଟ୍ରଷ୍ଟି?
ମନ୍ଦିର ଟ୍ରଷ୍ଟି କରାହେଇଛି, କମିଟି ଗୋଟେ କରାହେଇଛି।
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 କେତେ ଲୋକଙ୍କର ସମାଗମ ହେଇଛି ପୂଜା ଉପଲକ୍ଷେ?
କାଲି ପ୍ରାୟ 1000 1500 ଲୋକଙ୍କର ସମାଗମ ହେଇଥିଲା। ଆଜି 2000 ଲୋକଙ୍କର ଅନ୍ନପ୍ରସନ୍ନ ପାଇଁ କରାହେଇଛି।
ଏଇଟା ହେଉଛି ପ୍ରଥମ ବାର୍ଷିକୀ?
ପ୍ରଥମ ବାର୍ଷିକ।
ଗତ ବର୍ଷ ହେଇଥିଲା ପ୍ରତିଷ୍ଠା?
ପ୍ରତିଷ୍ଠା ହେଇଥିଲା।
ଏଇଟା ତାର ଲୋକେସନଟା ଟିକେ କହିଦିଅ ଲୋକମାନଙ୍କୁ।
ବେଲା ଅମରଦା ନଟାକଟା ପଞ୍ଚାୟତ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ନଟାକଟା ପଞ୍ଚାୟତ, ଅମରଦା ରୋଡ।
ଅଛନ୍ ଏଇ ମନ୍ଦିର କମିଟିର ମେମ୍ବର। ଆଉ ଆମ ବଡ଼ ଭାଇ ଫାଷ୍ଟ ଗୋଟେ ସଂକଳ୍ପ କଲେ ଯେ ଆମେ ଏଠି ଗୋଟେ ମନ୍ଦିର କରିବୁ। ସମସ୍ତଙ୍କୁ ଆମକୁ ଗୁଛେଇଲେ, ଆମେ ସମସ୍ତେ ବି ସହଯୋଗ କଲୁ, ମନ୍ଦିରଟା ଆଗେଇଲୁ। ଗତ ବର୍ଷ ଆମର ଯାଇଛି ବାର୍ଷିକ, ମାନେ ଆମର ପ୍ରତିଷ୍ଠା ମନ୍ଦିର ପ୍ରତିଷ୍ଠା କଲୁ। ଏ ବର୍ଷ ପ୍ରଥମ ବାର୍ଷିକ ଉତ୍ସବ ମନ୍ଦିରରେ। ଆଉ ଯାଉ ଲୋକଙ୍କ ସମାଗମ ବି ବହୁତ ହେଇଛି। କାଲି କାଳୀ ପୂଜା ଯାଇଥିଲା ମାଆଙ୍କର। ଆଜି ଆମର ସେଥିପାଇଁ ଆମର ମହୋତ୍ସବ ପ୍ରସାଦ ସେବନ ଅଛି। ଆଜି ବି ଲୋକ ଆମେ ଅନ୍ଦାଜ କରୁଛୁ ବହୁତ ଲୋକ ହେବେ। ଆମେ ତଥାପି 5000 ଉପରେ ଲୋକର ଆୟୋଜନ କରିଛୁ। ଦେଖାଯାଉ ମାଆଙ୍କ ଆଶୀର୍ବାଦ। ଆଉ ମାଆଙ୍କର ଚାହିଦା ବହୁତ ଅଛି। ଲୋକ ଯାହା କହିବେ, ମୁଁ ବି ଅଙ୍ଗେ ହେଇଛି। ମୋ ବାପା ପଢ଼ିଥିଲେ, ତାଙ୍କୁ କହିଲି, ମା ଯଦି ବାପା ଆପଣଙ୍କ ପ୍ରତିଷ୍ଠା ପୂର୍ବରୁ ଯଦି ଘରେ ଆଣିବେ, ତାହେଲେ ମୁଁ ଏ ମନ୍ଦିରକି ଆସିବି, ନହେଲେ ମୁଁ ଆସିବିନି। ଏଟା ବି ମୁଁ ଫଳ ପାଇଛି ଆଉ ଲୋକ ବି ଫଳ ପାଇଥିବେ, ସେଟା ବି କହୁଛନ୍ତି, ଲୋକ ବି କହୁଛନ୍ତି। ଏଠି ମନ୍ଦିରରେ ସକାଳୁ ଯାହା ଆମର ଆରତି ମାଇକ୍ ବାଜେ, ଲୋକ ଯଦି ଦିନେ ବି ବନ୍ଦ ହେଇଥିଲେ ଲୋକ କହିବେ ଯେ କାହିଁକି କାଲି ମାଇକ୍ ବାଜିଲାନି, କାହିଁକି ବାଜିଲାନି? ସନ୍ଧ୍ୟାବେଳେ ବି ବାଜିଲାନି, ଲୋକ କହୁଛନ୍ତି। ତାହେଲେ ବି ଲୋକ ଜାଣିପାରୁଛନ୍ତି ଯେ ମାଆଙ୍କ ଏଠି ଅଛନ୍ତି, ମା ଅଛନ୍ତି। ଆମର ଏଇଟା ଶ୍ମଶାନ, ଶ୍ମଶାନରେ ବି ମାଆଙ୍କର ମୂର୍ତ୍ତି। ସମସ୍ତେ ବି କହୁଛନ୍ତି, ବ୍ରାହ୍ମଣ କ'ଣ ବାହାରୁ ବି ଯେ ଲୋକ ଆସୁଛନ୍ତି, ଆଗେ କହୁଛନ୍ତି ନା ବଢ଼ିଆ ଜାଗାରେ ମନ୍ଦିରଟା ହେଇଛି। ଏତିକି ମାଆଙ୍କ ଆଶୀର୍ବାଦ, ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।